ବୁଆ ମନା କଲା।
पार करेगा, पार करेगा, पार करेगा, पार करेगा।
ବୋଲ ବମ୍, ବୋଲ ବମ୍।
ପୂଜା ଅର୍ଚ୍ଚନା ସରିବା ପରେ ପରେ ଆମେମାନେ ବାହାରିଥିଲୁ ଗ୍ରାମର ମା ମଙ୍ଗଳାଙ୍କ ପୀଠକୁ। ସେଠାରେ ମଙ୍ଗଳାଙ୍କୁ ଦର୍ଶନ କରି ଆମେମାନେ ବାହାରିଥିଲୁ ଆମ ଯାତ୍ରା ଅଭିମୁଖେ।
ମରଣ ସତ ଏଠାରେ, ଜନମ ମିଛ ଭାଇ, ଜନମ ମିଛ। ଶିବ ଅଂଶ ପରା ଏଇ ବାଉଁଶ ଗଛ, ମରଣ ସତ ଏଠାରେ, ଜନମ ମିଛ ଭାଇ, ଜନମ ମିଛ। ଛକଡ଼ି ବାଉଁଶ ଯେବେ କୋକେଇ ହୁଏ, କୋକେଇରେ ଶୁଏ ଯିଏ ଶିବଙ୍କୁ ପାଏ ଭାଇ, ଶିବଙ୍କୁ ପାଏ। ସବୁ ଗାଁ ଶ୍ମଶାନ ଶିବ ସବୁ ଗାଁ ଶ୍ମଶାନ, ଏ ସବୁ ଗାଁ ଶ୍ମଶାନ ଶିବ ନିଶୁଣି ଲାଗିଛି। ବାଟ ଘର ବାଟ ସାରା କାଉଡ଼ି ଭାଇ। ଆରେ ରାଜା ପ୍ରଜା ଧନୀ ମାନି ଯେତେ ଗରିବ, ସଭିଙ୍କର ଶ୍ମଶାନରେ ଭାଙ୍ଗେ ଗରବ ଭାଇ, ଭାଙ୍ଗେ ଗରବ।
ପାଖାପାଖି 3.5 ଘଣ୍ଟାର ଯାତ୍ରା କରିବା ପରେ ପରେ ଆମେମାନେ ଆସି ପହଞ୍ଚିଥିଲୁ ଚନ୍ଦନପୁର ଘାଟଠି। ଚନ୍ଦନପୁର ଘାଟଠୁ ଆମେ ପାଣି ଉଠେଇଥିଲୁ।
बोल बम, बोल बम, बोल बम।
पार करेगा, पार करेगा, पार करेगा, पार करेगा।
पार करेगा, पार करेगा, पार करेगा। हर हर बम, हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा। हर हर बम।
ଅଷ୍ଟଶମ୍ଭୁ।
पार करेगा।
ମହାକାଲ କି ବୋଲ ବମ।
जय। हर हर बम।
ବୋଲ ବମ।
हर हर बम।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ବୋଲ ବମ।
हर हर बम।
ରାସ୍ତା।
पार करेगा।
ଲମ୍ବା ରାସ୍ତା।
पार करेगा।
ସରୁ ଗଳି।
पार करेगा।
ସରୁ ଗଳି।
पार करेगा।
ବାବାର ମଠ ହେଲା ରେ।
ଆମର ଦୁଃଖ ଗଲା ରେ।
ବାବାର ମଠ ହେଲା ରେ।
ଆମର ଦୁଃଖ ଗଲା ରେ।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ବୋଲ ବମ।
हर हर बम।
ଅଷ୍ଟଶମ୍ଭୁ।
पार करेगा।
ଅଷ୍ଟଶମ୍ଭୁ।
पार करेगा।
ଅଷ୍ଟଶମ୍ଭୁ।
पार करे।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा। ତ ଫ୍ରେଣ୍ଡସ୍, ଏବେ ବାଟ ମଙ୍ଗଳା କ୍ରସ୍ କରିଗଲୁ। ଏଠୁ ଆଉ ପୁରୀ ରହିଲା 2 କିଲୋମିଟର। ଠିକ୍ ସେ ଜାଣିନି କେତେ କିଲୋମିଟର, କିନ୍ତୁ ଭାବୁଛି 2 କିଲୋମିଟର ରହିଲା ବୋଧେ। 2 କିଲୋମିଟର ନହେଲେ 3 କିଲୋମିଟର ଭିତରେ ଆଉ ପୁରୀ ରହିଲା। ଫ୍ରେଣ୍ଡସ୍, ଏବେ ରାତି ପ୍ରାୟ 9ଟା ହେଇଗଲାଣି। ଆମେ ଅଠରନଳା ପାଖାପାଖି ପହଞ୍ଚିଗଲୁଣି। ଏଠୁ ଅଠରନଳା ଆଉ 400-500 ମିଟର ବୋଧେ। ବର୍ତ୍ତମାନ ଏଇଟା ରାଇଟ୍ ସାଇଡ଼୍ରେ ପୁରୀ, ବଟ୍ ଆମେ ଲେଫ୍ଟ ସାଇଡ଼୍କୁ କଟିକି ଯାଉଛୁ, କାହିଁକିନା ଆମେ ଏଠି ଗୋଟେ ଜାଗାରେ ରହିବୁ, ସକାଳୁ ପାଣି ଉଠେଇକି ମନ୍ଦିରକୁ ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଅଠରନଳା ଆସିକି ପହଞ୍ଚିଗଲୁ। ଏଠୁ ପୁରୀ ପାଖାପାଖି ଆଉ 1 କିଲୋମିଟର ଅଛି।
ବଟ୍ ଆମେ ପୁରୀ ବଡ଼ଦାଣ୍ଡକୁ ଯିବୁନି, ଆମେ ଗୋଟେ ଜାଗାରେ ରହିବୁ। ସକାଳୁ ଉଠିକି ପାଣି ନେଇକି ମନ୍ଦିରକୁ ଯିବୁ। ଏଠୁ ଏବେ ରାତିରେ ରହିବୁ, ଖାଇବା ପିଇବା କରିବୁ, ଟିକେ ରେଷ୍ଟ ନେବୁ। ତାପରେ କାଲି ଭୋର 3ଟାରୁ ଉଠିକି ଗାଧେଇକି ପୁଣି ମନ୍ଦିରକୁ ଯିବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୁରୀଠୁ 1 କିଲୋମିଟର ହେବ ପଛକୁ ଗୋଟେ ସାହିରେ ଆମେ ଅଛୁ, ଯେଉଁ ସାହିର ନାଁ ହେଉଛି ଜାଇଗଡ଼ ଜାଗା। ଏଠି ଆମେ ଆମର ବାହୁଙ୍ଗି ସବୁ ରଖିଦେଇଛୁ, ବାହୁଙ୍ଗି ସବୁ ରଖିଦେଇଛୁ। ଭୋର 3ଟାରୁ ଉଠିକି ପୁଣି ଗାଧୁଆ ପାଧୁଆ ସାରିକି ବାହୁଙ୍ଗି ଧରି ମନ୍ଦିରକୁ ଯିବୁ। ଆଜି ରାତିରେ ଆମେ ଏଠି ରେଷ୍ଟ ନେବୁ।
ଆରେ ବୁଆ ମନା କଲା।
ହାଇ ଫ୍ରେଣ୍ଡସ୍, ଏବେ ପ୍ରାୟ ରାତି 2ଟା ହେଇଯାଇଛି। 2ଟାରୁ ଆମେ ଉଠିଛୁ, ଉଠିକି ଫ୍ରେଶ୍ ହେଇଯାଇଛୁ। ଏବେ ଗାଧେଇକି ପାଣି ନେଇକି ଆମେ ଯିବୁ ମନ୍ଦିରକୁ। ଚାଲ, ତାଙ୍କ ଆଗକୁ ଭିଡ଼ ହେଇଯିବ କି ଗହଳି ହେଇଯିବ ଆଗକୁ।
ରାତି ପ୍ରାୟ 2:30ରୁ ଉଠି ଗାଧୁଆ ପାଧୁଆ ସାରି ଆମେମାନେ ବାହାରିଥିଲୁ ବାବା ଶ୍ରୀ ଲୋକନାଥଙ୍କ ପୀଠକୁ ପାଣି ଢାଳିବା ପାଇଁ।
ଲମ୍ବା ଲାଇନ୍ ବି ପଡ଼ିଛି, ବହୁତ ବଡ଼ ଲାଇନ୍ ଅଛି। ଆଗରେ ଲୋକ, ପଛରେ ଲୋକ, ଚାରିଆଡ଼େ ଲୋକ।
ଦେଖନ୍ତୁ କେଉଁଭଳି ଭାବେ ଆମର କାଉଡ଼ିଆ ଭାଇମାନେ ପାଣିରେ ଲାଇନ୍ କରି ପାଣି ଢାଳିବା ପାଇଁ ରେଡ଼ି ଅଛନ୍ତି।
ମୁହଁ ବୁଲେଇ ବୁଲେଇ ପଛକୁ ଆସିବା।
ତମେ ଜଣେ କାଉଡ଼ିଆ ଭାଇ, ଶିବଙ୍କ ଭକ୍ତ, କ'ଣ କହିବାକୁ ଚାହୁଁଛ? କେମିତି ଲାଗୁଛି ପାଣି ଢାଳିକି?
ଗୋଡ଼ ହାତ ପୀଡ଼ା, ଯୋଉ ଲାଇନ୍ ଲାଗିଛି, କେତେବେଳେ ପାଣି ଢାଳିବୁ କିଛି ଜଣା ନାହିଁ। ଭାବୁଛି ବୋଧେ 12ଟା ହେଇଯିବ ଆଜି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ କିଛି କହିବ? ତମେ କିଛି କହିବ?
ନାଇଁ ଭାଇ, ଆମେ ଭାରି ଦୌଡ଼ିକି
ଆଚ୍ଛା ଛାଡ଼। ଆଚ୍ଛା, ତମେ କିଛି କୁହ।
ବେଟରୀ, ତମେ କିଛି କୁହ। ଚନ୍ଦ୍ରବାବୁ, ଆପଣ କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଅଛି। ପାଣି ଢାଳିଲା ପରେ କଥାବାର୍ତ୍ତା ହବା ଆଉ।
ଆଚ୍ଛା, ଏଇ ଯୋଉ ପାଣି ଠିଆ ହେଇଛ ଲାଇନ୍ ଲଗେଇକି 2-3 ଘଣ୍ଟା ଲାଇନରେ ପରିଶ୍ରମ କଲଣି ଠିଆ ହେଇକି, ତାହେଲେ କେମିତି ଅନୁଭବ ହଉଛି ତୁମକୁ?
ବହୁତ କଷ୍ଟ ଲାଗୁଛି, କଣ କରିବା, ଢାଳିବାକୁ ତ ପଡିବ ନା। ବାବାଙ୍କ ଡୋରି ଲାଗିଲେ ସବୁ କିଛି ସମ୍ଭବ ହେଇପାରିବ। ବାବାଙ୍କ ଡୋରି ଲାଗିଲେ ସବୁ କିଛି ସମ୍ଭବ ହେଇପାରିବ। ଜୟ ଭୋଲେନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପୁରା 10 ମିନିଟ୍ ନନଷ୍ଟପ୍ ବର୍ଷା ହେଇଗଲା, ପୁରା ଛିନଛତ୍ର ବର୍ଷା। ଆଉ ବର୍ଷାରେ ସମସ୍ତେ ଓଦା ହେଇକି ଆମେ ଲାଇନ୍ କରିକି ଠିଆ ହେଲୁ। ଦେଖିପାରୁଥିବେ କେମିତି ସବୁ ଭକ୍ତମାନେ ଲାଇନ୍ କରିକି ଠିଆ ହେଇଛନ୍ତି। ଦେଖନ୍ତୁ କିଭଳି ବର୍ଷା ହେଉଛି, ଛେଚି ପକେଇଛି ପୁରା, ମେଘ ପୁରା କାଚି ଦେଇଛି, ପୁରା ମେଘ କାଚି ଦେଲା ଭଳିଆ ବର୍ଷା ହେଇଛି ଦେଖନ୍ତୁ। ତଥାପି ଭକ୍ତମାନଙ୍କର ଜୋଶ କମିନି, ଲାଇନ୍ କରିକି ଠିଆ ହେଇଛନ୍ତି ବର୍ଷାରେ ଓଦା ହେଇକି। ଦେଖିପାରନ୍ତୁ, ପୁଣି ଆହୁରି ଘମାଘୋଟ ବର୍ଷା ଆସିଲାଣି। ସୋ ଫ୍ରେଣ୍ଡସ୍, ଏବେ ଆମେ ଲୋକନାଥ ମନ୍ଦିରରୁ ପାଣି ଢାଳିକି ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଏଠୁ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛୁ। ସେଠି ଖାଇବା ପିଇବା ସରିଲା ପରେ କିଛି ଟାଇମ୍ ରେଷ୍ଟ ନେବୁ, ତାପରେ ଆମେ ଆମର ଡେଷ୍ଟିନେସନକୁ ବାହାରିବୁ।
ଗାଏସ୍, ପାଣି ଢାଳି ସାରିବା ପରେ ପରେ ଆମେମାନେ ଯାଇଥିଲୁ ସମୁଦ୍ର କୂଳକୁ ବୁଲିବାକୁ। ସେଠି ଢେର ସାରା ମସ୍ତି ଆଉ ଏନ୍ଜୟ କରିଥିଲୁ ଏବଂ ସମୁଦ୍ରରେ ଗାଧେଇଥିଲୁ।